ଟ୍ରାଭେଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୁନା। ତ ଆସନ୍ତୁ ଦେଖିବା, ଏ ଭିଡ଼ିଓରେ ଆମେ ଆସି ପହଞ୍ଚିଗଲୁ ବାବା ବକ୍ରେଶ୍ୱର ଟେମ୍ପଲ୍ ପାଖରେ। ଦେଖନ୍ତୁ, ଏଠି କେତେ ବସ୍ ଆଉ କାର୍ ଲାଗିଛି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଦ୍ୱାର ବାବା ବକ୍ରେଶ୍ୱରଙ୍କର। ତେବେ ଆସନ୍ତୁ, ଆମେ ଏବେ ମାଡ଼ିଯିବା ବାବା ବକ୍ରେଶ୍ୱରଙ୍କ ମନ୍ଦିର ପାଖକୁ। ରାସ୍ତାର ଦୁଇ ସାଇଡ଼ରେ କାର୍ ଏବଂ ବୋଲେରୋ ଲାଗିଛି। ଏଠି ଜଣେ ମାଉସୀ ବାବାଙ୍କର ଭୋଗ ବିକୁଛନ୍ତି। ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ବିକାଯାଉଛି ଏଠି। ବାବା ବକ୍ରେଶ୍ୱରଙ୍କର ଫଟୋ ଏଠି ବିକାଯାଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବାବା ବକ୍ର ମନ୍ଦିରଙ୍କ ପାଖରେ। ଏବେ ଆସନ୍ତୁ, ଆମେ ଭିତରକୁ ଯିବା ଏବଂ ମନ୍ଦିରର ଦୃଶ୍ୟ ଦେଖିବା। ତ କିଛି ବାଟ ଗଲା ପରେ ଏଠି ଭଲ ଷ୍ଟଲଟେ ପଡ଼ିଛି, ପୋଲିସ ଭ୍ୟାନ୍ ବି ଲାଗିଛି, ଗାଡ଼ି ମଟର ବହୁତ ଜାମ୍ ଅଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଦେଖେ ତ ବହୁତ ଗୁଡ଼ିଏ ଲାଇନ୍ ଲାଗିଛି।
ଯାଉନାହାନ୍ତି ସେଇଠିକି।
କିଛି ସମୟ ଲମ୍ବା ଲାଇନ୍ ଠିଆ ହେବା ପରେ ମୁଁ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଥିଲି।
ଏ ବୋଉ, ଦେଖିବୁ, ଯିବୁ, ବହୁତ ଜାମ୍।
ପାଖରେ ଗୋଟେ ହନୁମାନଙ୍କର ବିଗ୍ରହ ଦେଖାଯାଉଥିଲା। ମୂର୍ତ୍ତିଟି ଅତି ସୁନ୍ଦର ଦେଖାଯାଉଛି। ଏ ହେଉଛି ହନୁମାନଙ୍କ ମନ୍ଦିର। ମନ୍ଦିରଟି ଭକ୍ତମାନଙ୍କ ଗହଳିରେ କମ୍ପି ଉଠୁଥିଲା। ଦେଖନ୍ତୁ, ଏ ହେଉଛି ବକ୍ର ମନ୍ଦିର। ମନ୍ଦିରଟି କିଭଳି ଢଳିକି ଅଛି।
ସେମାନଙ୍କ ଦର୍ଶନ କରିନି।
ଆମେ ଆସି ପହଞ୍ଚିଯାଇଛୁ ବକ୍ରେଶ୍ୱର ମନ୍ଦିର ପାଖରେ।
ମୁଁ କହୁଛି ସେଥିପାଇଁ ଦର୍ଶନ ତା ଭିତରେ ବସିକି
ବହୁତ ଲୋକ ଅଛନ୍ତି।
ଆସୁନାହାନ୍ତି ଦର୍ଶନ କିଏ
ବହୁତ ଲୋକ ଲାଇନ୍ ଲଗେଇଛନ୍ତି। ମନ୍ଦିର ଚାରିପଟ ଦୃଶ୍ୟ ଆପଣ ଦେଖାଉଛି। ଦେଖନ୍ତୁ, ପ୍ରବଳ ଗହଳି ଲାଗିଛି। ଆପଣ କିଏ ଅଛନ୍ତି କମେଣ୍ଟ କରନ୍ତୁ। ମନ୍ଦିର ଦେଖାଯାଉଥିବ ଆପଣଙ୍କୁ। ମନ୍ଦିର ଯୋଉ ଢଳିକି ଅଛି।
ଆପଣମାନେ କେବେ ଏ ମନ୍ଦିରକୁ ଆସିଛନ୍ତି କି? ଯଦି ଆସିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନ, ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ଏହାପରେ ମୁଁ ବାହାରି ପଡ଼ିଲି ଦେଖିବା ପାଇଁ ମାଛ କୁଣ୍ଡ। ଯିବା ବେଳେ ଡାହାଣକୁ ଦେଖିଲି I love ହୁମା ଲେଖା ହେଇଥିଲା। ତାପରେ ମୁଁ ମାଛ କୁଣ୍ଡ ଆଡ଼େ ଆଗେଇ ଚାଲିଲି। ଦେଖିଲେ ଏଠି ବି ଭଲ ଭଲ ଫଟୋ ଏବଂ ଭୋଗରାଗ ବିକାଯାଉଛି। ଦେଖନ୍ତୁ, ଇଏ ହେଉଛି ମହାନଦୀ। ମହାନଦୀ ନିକଟରେ ମାଛ କୁଣ୍ଡଟି ଅଛି। ତେବେ ଚାଲନ୍ତୁ, ଆମେ ମାଛ କୁଣ୍ଡର ଦୃଶ୍ୟ ଦେଖିବା।
ଏଠି ଆମ ସାର୍ ମାନେ ସବୁ ଠିଆ ହୋଇ ଗ୍ରୁପ ଫଟୋ ଉଠେଇଲେ। ଦେଖନ୍ତୁ, ପ୍ରକୃତିର ଏ ଦୃଶ୍ୟଟି ଅତି ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ମାଛ ମୁଣ୍ଡ ନାଁ ଲାଗିଛି ବସିଯିବା ପାଇଁ। ଏପଟେ ମଧ୍ୟ ପବ୍ଲିକ ମାନେ ଅଛନ୍ତି। ମାଛ ପିଲାମାନେ ସବୁ।
ମୁଁ ଦେଖିଲି ଯେ ମା ବୃନ୍ଦାବତୀ ଏବଂ ପାଖରେ ରାଧାକୃଷ୍ଣଙ୍କ ମୂର୍ତ୍ତି।
ସେପଟକୁ ତ ନାହିଁ।
ସାଙ୍ଗମାନେ, ଆମର ବକ୍ର ମନ୍ଦିର ବୁଲିବା ସରିଗଲା। ଏବେ ଆମେ ବାହାରିବା ଆଉ ଏକ ଦର୍ଶନୀୟ ସ୍ଥାନକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓଟିରେ ଆପଣଙ୍କର କମେଣ୍ଟରେ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।